ଆପଣ ଜଙ୍ଗଲ ଭିତରେ ଯାଇ କହିପାରିବେ ନାହିଁ ମୁଁ ଟାଇଗର। କାହିଁ କହିଲେ ସେଠି ଓରିଜିନାଲ ଟାଇଗର ଅଛି। ତେଣୁକରି ଆପଣ ଟାଇଗର ସେଠି କହିବାର କିଛି ପ୍ରଯୁକ୍ତ ନୁହଁ। ଏତିକି ବହୁତ ଦୂର। ଶନି ଏ ସିନେମାରେ ଯେତେବେଳେ ଆଇଥିଲି, ମୋତେ ପ୍ଲେଟ୍ ମିଳୁନଥିଲା। ଇଏ ଭାଇ ମୋ ସାଙ୍ଗରେ ଥିଲା ଆଉ ମୋତେ ବହୁତ ଅପମାନଜନକ କଥାବାର୍ତ୍ତା କରୁଥିଲେ। ଏଣ୍ଟରଟେନମେଣ୍ଟ ଆପଣ ମାଧ୍ୟମରେ କାହିଁ କରୁଛି ନା, ସବୁ ସିନେମା ଓଡ଼ିଶା 4 କୋଟି ଲୋକ ଦେଖୁନାହାନ୍ତି ଆଜ୍ଞା, କିନ୍ତୁ ସିନେମା ନ ଦେଖନ୍ତୁ, କିନ୍ତୁ ମୋବାଇଲରେ ଶୋଇକି ଉଠିକି ଆପଣଙ୍କ ଚ୍ୟାନେଲକୁ ଦେଖୁଛନ୍ତି। ଏବଂ ପଜିଟିଭ୍ ଥଟ୍ରେ ରହିବି ଆଉ ଜୀବନ ସାରା ସିନେମା ଲାଇନରେ ମୋ ଶବ ଉଠିବ। କାହିଁକି ଆମେ ସେଠି ସୁଟିଂ କରିବା ପାଇଁ ବି ସେତେବେଳେ ତାଙ୍କ ପରମିସନ୍ ନେବାକୁ ପଡ଼ିବ। ଏଇ ଯେଉଁ ମାଓବାଦୀ କହୁନାହାନ୍ତି, ସେ ଆମରି ଭଳିଆ, ଆମରି ତମରି ଭିତରେ ଅଛନ୍ତି ମାଓବାଦୀ ଆଜ୍ଞା। ଏଇ ଭୁବନେଶ୍ୱରରେ କ'ଣ କମ୍ ମାଓବାଦୀ? ନାଇଁ, ସିଏ ନାଇଁ, ଗସିପ୍ ନାଇଁ, ଖସିବନି ଭାଇ, କାରଣ ଦମନ ଦେଇଥିଲା ଦମ ଚିରିଙ୍ଗ ଚିରିଙ୍ଗ। ଆପଣ ଜଙ୍ଗଲ ଭିତରେ ଯାଇ କହିପାରିବେ ନାହିଁ ମୁଁ ଟାଇଗର। କାହିଁ କହିଲେ ସେଠି ଓରିଜିନାଲ ଟାଇଗର ଅଛି ଆଜ୍ଞା। ଆଉ ଆମେ ତ ଗୁଣ୍ଡୁଚି ମୂଷା ଭଳିଆ ବାଲି ଝାଡ଼ିଆ କାମ ଆମର ଅଛି। ଆଉ କ'ଣ ଦେଲା ଚିରିଙ୍ଗ ଚିରିଙ୍ଗ। ଏବଂ ଦେଖନ୍ତୁ, ଅବିକା ଅନୁପମ ପଟ୍ଟନାୟକ ଫିଲ୍ମ ହଲ୍ କରିବେ, କାରଣ ସେ ପ୍ରତିଶ୍ରୁତିବଦ୍ଧ ଯେ 10 କୋଟି ଆଇଲା ମାନେ ମୁଁ ଫିଲ୍ମ ହଲ୍ କରିବି। ତାଙ୍କର ବି ଆପଣ ଯଦି ପିଛୁଆଡ଼ରେ ଦମ୍ ନାହିଁ, ଜମା ପଙ୍ଗା ନିଅନ୍ତୁ ନାହିଁ ଆଜ୍ଞା। ରାବଣରେ ସେଇ ନେଗେଟିଭ୍ ରହିବ, କାରଣ ଓଡ଼ିଶା ମାଟିରେ ଦଙ୍ଗା କରିବା ଲୋକ, ପଙ୍ଗା କରିବା ଲୋକ ଭର୍ତ୍ତି ଅଛନ୍ତି। ତେଣୁକରି ଆପଣ ଯେତେବେଳେ ବକ୍ତବ୍ୟ ଦେବେ, ଗୋଟେ ଇଣ୍ଡଷ୍ଟ୍ରିକି ବଢ଼େଇବାକୁ ଦିଅନ୍ତୁ ଆଜ୍ଞା। କାହିଁ କିଛି ନାହିଁ, ଟିକେଟ୍ କରି ଦେଖିବା, ଏଗୁଡ଼ା କହିବା ଉଚିତ ନୁହଁ। କାହିଁକିନା ଆପଣ ଆମର ପିତାମହ ଭୀଷ୍ମ। ଆଇନ କାନୁନ ହିସାବରେ ସେ ଆଗକୁ ଯିବ କଥାଟା, କାରଣ ଆମ ଆଇନ କାନୁନ ବ୍ୟବସ୍ଥା ତାର ସିଷ୍ଟମ୍ କରିବ। କେଉଁ ଲାଇନକୁ ପଳେଇଛନ୍ତି? ମୁଁ କାହିଁ ଗଲି ନେଇ କହିଲେ ଭାଇନା, ମୁଁ ସିନେମା, ସିନେମା, ସିନେମା।